ଜୟନ୍ତୀ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବା ଆମର ମାନ୍ୟବର ଲୋକସଭା ସଦସ୍ୟ ସୁରେଶ ପୂଜାରୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କର କରକମଳରେ ଏବଂ ଆଗାମୀ 11 ଦିନ ପର୍ଯ୍ୟନ୍ତ ଲାଗି ଆମେ ଅନୁରୋଧ କରୁଛୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ। ବର୍ତ୍ତମାନ ଆଜି ଆମେ ପ୍ରାୟ ଅଧା ଘଣ୍ଟା ବିଳମ୍ବରେ ଚାଲିଛୁ ଏବଂ ଉଗ୍ରସେନ ମହାରାଜ ଗାଦି ସବୁ ନାଟ୍ୟ ବିଜୟ ଆମକୁ ଆଜି ସମ୍ପନ୍ନ କରିବାକୁ ପଡ଼ବା। କଂସ ମହାରାଜଙ୍କର ଗାଦି ଥିଲେ, ସେ ଆଜି ନିର୍ବାଚିତ ହେଇକିରି ପୌରାଧ୍ୟକ୍ଷ ହିସାବରେ ଆଜି ମଞ୍ଚାସୀନ ହେଇଛନ୍।
ଜୁତାଟା ବି ଆଗୁଆ ପିନ୍ଧିଥିଲେ କେଁ? ଆଗରୁ ଜୁତା ହେବାର କଥା ନାଇଁ ହୋ।